ପହଞ୍ଚିଗଲୁ।
ମିନି କାଇଁ, ଆମର କେଡ଼େ ବଡ଼।
ଦେଖାଉଛି। Hello everyone, welcome back to my channel. ତ ଏବେ ଆମେ ଯାଉଛୁ ସୂତ୍ର ମୋର ଟିକେ ରଜ ପାଇଁ ସପିଂ କରିଦେବୁ। ଅଲରେଡ଼ି ଆମେ କିଣି ଦେଇଥିଲୁ, ଭିଡ଼ିଓ ସେତେବେଳେ କରିନଥିଲି। ଆଜି ଭାବିଲି କରିବି, because ମୋର ଗୋଟେ ଡ୍ରେସ୍ ଅଲରେଡ଼ି ଅର୍ଡ଼ର କରିଥିଲି, ସେଇଟା ଭଲ ଆସିଲାନି। ତ ଯେଉଁଟା ଦେଖିଥିଲି ସେଇଟା ଯାଉଛି ଆଣିବି। ଆଉ ଏମିତି ଆଇବ୍ରୋ ସେପ୍ କରିବାର ଅଛି, ଆଉ ଇୟରିଙ୍ଗସ୍ ହେରିକା ଏସବୁ ଆଣିବାର ଅଛି। ତ ଆମେ ଏବେ ବାହାରିଲୁ, ଯିବୁ। କବାଟ ଦେଉଛି ଯେମିତି ଆଉ କେହି ନାହାନ୍ତି। ଅଲରେଡ଼ି ସପିଂ ତ ବହୁତ ହେଇଯାଇଛି। ତାର ପ୍ରାୟ ଆଙ୍କର
ମାନେ ଆର।
ଆମେ ଅଲରେଡ଼ି କରିଦେଇଥିଲୁ ସପିଂ। ଆମେ ମାନେ ମୋର ସରିଥିଲା, ମାନେ ଏମିତି ଅନଲାଇନ୍ରେ ତ ଡ୍ରେସ୍ ହେରିକା ଅର୍ଡ଼ର କରିଥିଲୁ, ଭଲ ଲାଗିଥିଲା। ବଟ୍ ଆକ୍ଚୁଆଲି ମୋର ଗୋଟେ ଡ୍ରେସ୍ ଭଲ ଆସିଲାନି, ସେଥିପାଇଁ ମୁଁ ଏଇନା ଯାଉଛି ଆଣିବି ଗୋଟେ ଭଲ ଡ୍ରେସ୍। ଦେଖିକି ଆସିଥିଲି ତ ସେଇଟା ମାନେ ବହୁତ ଭଲ ଲାଗିଥିଲା ଭାବିଲି, କିନ୍ତୁ ମୋର ଅନଲାଇନ୍ରେ ତ ଆସିଯାଇଛି, ଆଣିନଥିଲି।
ଭିଆଇପି ତ ତିନିଟା ରଜରେ ତିନିଟା ଡ୍ରେସ୍ ଦରକାର।
ଆଉ ଗୋଟେ ଅଲଗା ବି ଅଛି। ଓକେ।
କେଡ଼େ ଚୁଟି ଲମ୍ବେଇକି ବୁଲୁଛି ଡାହାଣୀ ଭଳିଆ, ପଛରେ ଦେଖୁନ।
ବାନ୍ଧିଛି, ପୁଣି ଲମ୍ବେଇଛି।
Here is our Sundar road. ଏଇଠି ପୁରା ଜଙ୍ଗଲ।
ଆମର କହିବାକୁ ଗଲେ ଏଇଟା ମିନି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ।
ମିନି କାଇଁ, ଆମର କେଡ଼େ ବଡ଼।
ଦେଖାଉଛି କେତେ ବଢ଼ିଆ ବଢ଼ିଆ ଜିନିଷ। ୟେଲୋ କଲର୍ଟା ପିନ୍ଧିବୁ, ୟେଲୋ କଲର୍ ପିନ୍ଧିଲେ ମାଙ୍କଡ଼ ଭଳିଆ ଦେଖାଯାଉଛି। ଏଇଟା କେତେ ହବ କହିଲେ ପ୍ରାଇସ୍ ଆର?
ସରାରା। ଆଉ କ'ଣ ନହେଲେ ଦେଖ। କଣ ଏଇ ବ୍ଲୁଟା କାହିଁ କେଜାଣି, ବ୍ଲୁରେ ହ୍ୱାଇଟ୍ଟା ବେଶୀ ଯାତ୍ରା।
କୋଉ ହ୍ୱାଇଟ୍ଟା? ଏଇ ଯୋଉ ଏଇଟା ବହୁତ ହି ବଢ଼ିଆ ବଢ଼ିଆ।
କ୍ରପ୍ ହବ, ତମେ ପିନ୍ଧିବନି, ଗାଁରେ ପିନ୍ଧିବନି, ଏଇ ଟାଉନ୍। ଆଉ ଟିକେ ବଡ଼ ହେଲେ କୋଉଟା କ୍ରପ୍ ସେଇଠୁ।
ଫାଇନାଲି ଯାହା ହଉ, ମୋର ଗୋଟେ ୱାନ୍ ପିସ୍ଟା ପସନ୍ଦ ଆସିଗଲା, ମୁଁ ନେଇ ଆଇଲି। କୋଉଟା ନା, ଏଇଟା ସବୁ ଟାଇପ୍ର ଚୁନି। ଏଇଟା ବନାରସୀ ନା?
ଏଇ ଯାଇକି ଆମର ଭଳିଆ
ଏଇ ଇୟରିଂଟା ମସ୍ତ। 150 ନା? ହଁ।
ଏଇ ଇୟରିଂଟା ଗୋଟେ ଦେଖନି, ଉପରେ ଯୋଉ ଅଛି।
ହଁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ନେଲ୍ ପଲିସ୍।
ଆଉ କ'ଣ? ଆଉ ଟିକେ କ୍ଲିପ୍, ଆଉ ଅଲଗା ଗ୍ରୀନ୍ କଲର୍ ଦେଖ ତ ମତେ, ଗ୍ରୀନ୍ କଲର୍। ହଁ, ଏଇଟା ହେୟାର ବ୍ୟାଣ୍ଡ ସହିତ ଅଛି।
ସେପଟୁ ନେବା, ଯୋଉଠୁ ନେଇଥିଲେ ନା। ଏବେ ଆମେ ଘରକୁ ଚାଲିଲୁ। ଗୋଟେ ଆସିକି ପହଞ୍ଚିଲୁ କିଛି ଗୋଟେ ଗିଳିବା ପାଇଁ, ଭୋକ ଲାଗିଲାଣି।
ଆଣିକି ନେଇଯାଉଛୁ।
ସେମ୍। ଖାଇବୁ, କନଫ୍ୟୁଜ୍। ଆମେ ଆସିକି ୱେଟ୍ କରିଛୁ, ମାଙ୍କଡ଼ ଆଉ ମୁଁ। ନାଇଁ, ଏଠି ୱେଟ୍ କରିବାକୁ ଇଚ୍ଛା ନାହିଁ।
ମରିଯାଉଛି ଖାଇବାକୁ, କଣ କରିବି? ଏଇଠି ଆମେ ଯୋଉ
ଆମ ସିତୁ ଏଇଠୁ ଥରେ ଷ୍ଟାଇଲ୍ ମାରିକି ଲେମ୍ବୁ ପାଣି ମଗେଇଥିଲା।
ମୁଁ ନାହିଁ, ମୋ ସାଙ୍ଗ।
ଲେମନ୍ ମକଟେଲ୍ ମଗେଇଥିଲା, କିନ୍ତୁ ତାର କେମିତି ଆସିଲା ଫାଇନାଲି?
ମାନେ ଘରେ ବସି ଲେମ୍ବୁ ପାଣି ତିଆରି କଲେ ବେଶୀ ଭଲ ଆସିବ, ଏତେ ଫାଲତୁ।
ପୁଣି ମାନେ ତା ସାଙ୍ଗ କହିଲା ଆଇସ୍ ଆଡ଼୍ କରିବ ନା, ଆଉ ସେଥିରେ ଆଇସ୍ ଆଡ଼୍ ନ କଲେ ଆହୁରି କେମିତି ଲାଗିଥିବ ମୁଁ ଜାଣିପାରୁଛି।
ସୋଡ଼ା ବି ମନା ମାନେ।
Can ବାଲା କୋକ୍ ପଛେ ଏଇଠୁ ନେଇ ଆସିବ, କେବେ ସେଇମାନେ ଯୋଉ ଦଉଛନ୍ତି ଗ୍ଲାସରେ ଆଇସ୍ ପକେଇକି।
ହଁ, ଖାଲି ଆଇସ୍ ଅଧିକ ଥିବ, ଆଉ କିଛି ନଥିବ।
ଖାଲି ପାଣି
ତ ଏବେ ଆମେ ଆଗ ଖାଇ ପିଇ ଦଉ ଶାନ୍ତିରେ। ମାମା ପାଇଁ ବି କିଛି ଗୋଟେ ନେଇଯିବା, ତାପରେ ଦେଖିବି ଆଉ।
କହିଲୁ ମତେ।
ମୁଁ କହିଲି, ସିତୁ, ମୋର ମେହେନ୍ଦି କରିଦବୁ।
ମୋ ଗୋଡ଼ ଧରିକି କହ, ତାପରେ କରିବି।
ହାତ ଗୁରା ଖାଲି ଖାଲି ଲାଗୁଛି। ଆକ୍ଚୁଆଲି ମୁଁ ନା ମେହେନ୍ଦି ମୋତେ ଆସେନି କି ମୋତେ କରିବାକୁ ଏତେ ଇଚ୍ଛା ହୁଏନି। ଇଏ ମାନେ ସବୁବେଳେ ଜୀବନ ସାରା ମେହେନ୍ଦି କରୁଥିବ।
ମତେ ଭଲ ଲାଗେ, କାହିଁ କହୁଛୁ?
ହଁ ଯେ, ମାନେ କରିବାକୁ ମାନେ ମୁଁ କରିବାକୁ ଭଲ ଲାଗେ, କିନ୍ତୁ ଏତେ ଟାଇମ୍ ମୁଁ ୱେଟ୍ କରିକି ରଖିପାରେନି ହାତକୁ।
ଭଲ ଗୁଣ।
ଇଏ ଗଲେ ମୁଁ ଦେଖିବି ସିତୁ କେତେ ବଢ଼ିଆ ମେହେନ୍ଦି କରିବ ମୋର। ଯଦି ଭଲ କରିବୁ ଦେଖାହବ।
ମୁଁ ଭଲ କରେ। ମୁଁ ସମସ୍ତଙ୍କର କରିବି, ମୋର କରିବାକୁ କିଏ ନାହାନ୍ତି। ମୁଁ ସମସ୍ତଙ୍କର କରିଦେବି, ମୋ ନିଜର ଗୋଟେ ହାତରେ କରିଦିଏ, ଏପଟ ହାତରେ ନଥିବ। ଇଏ ତ ଛାଡ଼, ଯୋଉ କରିବ ୱାନ୍ କ୍ଲାସ୍ ପିଲାଙ୍କ ଭଳିଆ ମତେ ଦେବିନି କେବେ।
ମୋ ଦ୍ୱାରା ସେ ଚିତ୍ର ବିଚିତ୍ର ଏଇସବୁ ଜିନିଷ ହୁଏ।
ଆଗରୁ ଛୋଟବେଳେ ମୋତେ ଭଲ ଲାଗେ ମେହେନ୍ଦି, କାରଣ ମୁଁ ସେତେବେଳେ ଜାଣିପାରେନି। ଆଉ ଏବେ ମୁଁ ଜାଣିପାରୁଛି କି ଇଏ କେମିତି ମେହେନ୍ଦି କରେ।
ଛୋଟବେଳେ ମୁଁ ସିତୁକୁ କରିକି ତାକୁ ଭଣ୍ଡେଇ ଦିଏ।
ମୁଁ ଜବରଦସ୍ତି, ମାନେ ମୁଁ ନେଇକି ବଡ଼ ହେଲା ଯାକେ, ମାନେ ତଥାପି 1, 2 କି 3 କ୍ଲାସ୍ ପଢ଼ିଲା ଯାକେ ଏ ସବୁବେଳେ ମାନେ ଡାକି ତୁ ଆସ, ତତେ କଳା ଲଗେଇବି।
ମୁଁ ତାକୁ ଡିଜାଇନ୍ ଡିଜାଇନ୍ କରିକି ତା ଆଖିରେ କଳା, ତା ଆଖିରେ କଳା।
ଏ ଭାଇ, ଡିଜାଇନ୍ କରି ଆଖିରେ କଣ ଏଇଠି ମୋର
ମାନେ ଏଇଠି ଆମର ଗୋଟେ ଏମିତି ଗୋଟେ ଏଡ଼ିଟେ ଥିଲା।
ଛାଞ୍ଚ ଭଳିଆ ଥାଏ।
ଛାଞ୍ଚ ଭଳିଆ ସବୁ ଡିଜାଇନର, ସେଥିରେ ସବୁ କଳା ଲଗେଇ ମୁଁ ସେଇଥିରେ ଆର ଲଗେଇଦିଏ।
ଏ ମାନେ ସବୁବେଳେ ମତେ ଆଉ ମୋର ଗୋଟେ ସାଙ୍ଗଟା ଥିଲା ସେଇଠି ଶ୍ୱେତା, ଆମେ ଦୁଇ ଜଣ ଏକା ଏଜ୍ର। ତ ଆମ ଦୁଇ ଜଣ ସବୁବେଳେ ଡାକି ଆସ, ତମ ଦୁଇ ଜଣ କଳା ଲଗେଇଦେବି। ଆମେ ବି
ମାନେ ମୋତେ ଟିକେ ଭଲ ଲାଗେ ଯେ ମାନେ ଏମିତି ଡିଜାଇନ୍ ଡିଜାଇନ୍ କରିବା।
ଆକୁ ଜଲ୍ଦି ବାହା କରିଦେଲେ ହବ, ଏ ଛୁଆ ପିଲା କଳା ଲଗାଉଥିବ।
ନା, ଆଜିକାଲି ଆଉ କେହି କଳା ଲଗାଉନାହାନ୍ତି। ସେତେବେଳେ କ'ଣ କେଜାଣି ମାମା ବି କହେ ନା, ହଁ ଲଗେଇଦେ, ମୁଁ ତାକୁ ଲଗେଇଦିଏ।
ଏବେ ଦେଖିଲାକୁ ସିଏ ରାତିରେ ଶୋଇଲା ବେଳେ ମୁଁ ତାକୁ ଲଗେଇ ଦେଇଥିଲି, ସିଏ ମୋତେ ଲଗେଇଥିଲା, ସମସ୍ତଙ୍କୁ ଲଗେଇଥିଲି, ଭଲ ଲାଗେ।
ଏମିତି ସବୁ କଥା। ଆଉ ଆଜି ଖାଲି ଆମର ଭ୍ଲଗ୍ଟା ହେଲା ଆକ୍ଚୁଆଲି ରଜ ପାଇଁ ସଜବାଜ। ନା ନାଇଁ, ଆଜି ହେଲା, ଆଜି ତ ସଜବାଜ ନୁହଁ, କାଲି କ'ଣ କୁହନ୍ତି ସଜବାଜ, କିନ୍ତୁ ମୁଁ ଆଜି ସଜବାଜ ହେଇଯାଉଛି, because କାଲି ମୋତେ ଟିକେ ଟାଇମ୍ ନାହିଁ ତ ବିଜି ଅଛି। ଆଜି ସଣ୍ଡେ ନା, ଆଜି ଟିକେ ଫ୍ରି ଅଛି ତ ଆଜି।
ବଡ଼ ବିଜି ଲୋକଟା ତ।
ନା, ଆକ୍ଚୁଆଲି ନା, କାଲି ଯଦି ମେହେନ୍ଦି କରିବି ପରଦିନ ଭଲ ପାଚି ନଥାଏ। ଆଜିଠୁ ମେହେନ୍ଦି କରିଦେବି, ମୋତେ କାଲି ସତ ଜମା ଟାଇମ୍ ହେବନି। ତ ଆଜିଠୁ ମୁଁ କରିଦେବି, କାଲି ସେମାନେ ତାଙ୍କ ସଜ ହୁଅନ୍ତୁ ଯାହା।
ଲୋକ ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି, ସେତିକି ଥାଉ, ଯାଉଛୁ, bye bye. Waiter.
ମୁହଁକୁ ଅନେଇଛି।
Here is our chicken popcorn and burger and cold drinks. Okay, ଚଲ ଖାଇବା। ହଉ, ସେତିକି ଖା।
ମ୍ୟାଚ୍।
ମୋ ହାତ ଅଇଁଠା ହେଇଛି ଆକ୍ଚୁଆଲି, ମୁଁ ଜୁମ୍ କରିପାରୁନି। ଗଲା ସେତେବେଳୁ ଖାଉଛି ଯେ ମୁଁ ଦି ତିନିଟା ଖାଇସାରିଲିଣି। ଏତେ ଷ୍ଟାଇଲ୍ ମାରି ଖାଇଲେ ଘଣ୍ଟାଟେ ହିଁ ଲାଗିବ। ସଜବାଜ ଖାଉଛି କୁକୁର ଭଳିଆ।
ମୁଁ ଆକ୍ଚୁଆଲି ମେଣ୍ଟେନ୍ କରିକି ଖାଉଛି।
କାହିଁକି ଘରେ ନର୍ମାଲି ଯେମିତି ସେମିତି ଏଠି ଷ୍ଟାଇଲ୍ ମାରି ଖାଇବା।
କିଏ ଖାଉଛି?
ଘରେ ଏମିତି ଚକା ପକେଇକି ବସିକି, ଚକା ପକେଇକି ଏମିତି ବସିକି, ଖୋସାଟା ଏଇଠି ମୁଣ୍ଡ ଉପରେ ଥୁଆ ହେଇଥିବ।
ଆଉ କଣ ଏଠି ଚକା ପକେଇ ବସିବୁ ଆଗରେ? ତୁ ବସୁନୁ।
କାଇଁ, ଷ୍ଟାଇଲ୍ ମାରି ମୁଁ ତ ଘରେ, ଇଏ ଘରେ, ମୁଁ ନାହିଁ। ଲୋକମାନେ ଆମକୁ ଅନଉଛନ୍ତି, ଆମେ ଲୋକମାନଙ୍କୁ ଅନଉଛୁ। ଚାଲିଛି କ'ଣ?
ଏପଟେ ଆମେ ମ୍ୟାଚ୍ ଦେଖୁଛୁ, ଏପଟେ ଖାଉଛୁ। କିନ୍ତୁ ଇଣ୍ଡିଆ ଆମର ଏପଟେ ଦେଖିବାକୁ 5ଟା ୱିକେଟ୍ ପଳେଇଲାଣି।
ଆଉ ତ 5 ଓଭର ଘଣ୍ଟା କରିବ।
ହଉ, ବନ୍ଦ କର, ସଇଲାଣି, ଆଉ ଟିକେ ଅଛି।
ନା, ମୁଁ ପୁରା ଦେଖେଇବି ତୁ ହେ ଥମ୍ସଅପ୍ ବୋଟଲଟା ରହିବ।
ଫାଇନାଲି ଆମର ଖତମ। ଚାଲ ଯିବା ଜଲ୍ଦି, ଲେଟ୍
ଟାଟା, ବାଏ ବାଏ, ଖତମ, ବାଏ ବାଏ। ହଉ, ଆମେ ଏବେ ଯାଉଛୁ ଘରକୁ।
ଫାଇନାଲି ଘରେ ଯାଇକି ଦେଖାହବ।
ମୁଁ କରିବି, ଭଲ ଦେଖାଉନି।
ହଉ, ଆମେ ଏବେ ଯାଉଛୁ। ମାମା ପାଇଁ କ'ଣ ନେବୁ? ମାମା କହିଲା ଗୁପଚୁପ୍ ନେବାକୁ। ମାମା କହିଲା ଗୁପଚୁପ୍ ଖାଇବ, ତ ଆମେ ଗୁପଚୁପ୍ ନେଇକି ଏବେ ଆସିବୁ।
ରୋଡ ସାଇଡରେ।
ଚାଲ ଏବେ ଯିବା।
ସେତିକି।
ସ୍କୁଟିଟା ସେପଟେ ଥାଇ ଯାଉ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଟିକେ ଶାନ୍ତି ଲାଗୁଛି।
ଆଉ ଜଣେ ମ୍ୟାଡ଼ାମ୍ ମୋର ଏବେ ମେହେନ୍ଦି କରିବେ। କେତେବେଳୁ ଆସିଗଲୁଣି, ଦେଖିବେ କେମିତି କରୁଛି। ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ କହିବେ। ଏଇଟା ତ ସମସ୍ତେ ଖାଇସାରିଲା ପରେ, ମାନେ ମୋ କଲେଜ, ମାନେ ସବୁବେଳେ ବି କଲେଜରେ ଆମେ ଲଞ୍ଚ କରିସାରିଲା ପରେ ସମସ୍ତେ ଯିବୁ ଆମର ସେଇଠି ଦୋକାନରେ ଏଇ ଅରୁଣ ଏଇଟା ଖାଇକି। ଏଇଟା କଟନ୍ କ୍ୟାଣ୍ଡି ଏଇଟା।
ସ୍କାଏଟା ବେଶୀ ଟେଷ୍ଟି ଲାଗିଲା।
ହଁ, ଏଇଟା ଟେଷ୍ଟି ବେଶୀ ଲାଗେ। ମାମା ନେ ତତେ, ମାମାକୁ ଏଇଟା ଭଲ ଲାଗେ।
ମାମା, କଟନ୍ କ୍ୟାଣ୍ଡିଟା ଦଉନୁ, ସେ କେବେ
ମ୍ୟାଡ଼ାମ୍ ଏବେ ଦେଖୁଛନ୍ତି ମୋର କେଉଁ ଡିଜାଇନଟା କରିବେ। ମାମା, ସେପଟେ ତୁ କାହିଁ ଚିଲଉଛୁ? ସେ ତୁ ମେହେନ୍ଦି କଲେ ମୁଁ ଯେଟା ବ୍ୟାକ୍ରେ ଦେଖେଇବି, ଖାଲି ଏମିତି ସ୍ପିଡ଼ କରି ପକେଇଦେବି, ଲାଷ୍ଟକୁ ଦେଖେଇଦେବି କେମିତି କରିଛି ପୁରା। ଆଉ ଏତେ ଟାଇମ୍ ମୁଁ ଏଇ ହାତ ଧରିବି, ଏପଟ ହାତରେ କରିବି, କେତେ କରିବି? ତ ମ୍ୟାଡ଼ାମ୍ ଏବେ ମୋର ଷ୍ଟାର୍ଟ କଲେ ମେହେନ୍ଦି। ଦେଖନ୍ତୁ ସେ କେମିତି କରୁଛି। ଫାଇନାଲି ମୋର ଗୋଟେ ହାତର ସରିଯାଇଛି। ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାଇବେ। ମୋର ଗୋଟେ ହାତ ସରିକି ଏବେ ଆଉ ଗୋଟେ ହାତ ଚାଲିଛି। ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ଲାଷ୍ଟକୁ ଶୋଉଛି, ସେ କରୁଛି ଆଉ।
ହାତରେ ଏମିତି ବୁଜି ଦଉଛି।
କଲୁ ଭିଡ଼ିଓ ହାତର।
ଏଇଟା ମୋତେ ନିଦ ଲାଗୁଥିଲା, ମୁଁ ମାଙ୍କଡ଼ ଭଳିଆ କରିଦେଇଛି।
ତାକୁ ବି ନିଦ ଲାଗୁଛି, ମୋତେ ବି ନିଦ ଲାଗୁଛି।
ମାନେ ଫାଷ୍ଟ ଭାବିଲି ଭଲ ହବ, ଡିଜାଇନଟା ଟିକେ ଗୋଟେ ଅଲଗା।
ଦି ହାତଟା ଦେଖାଉଛି। ଫାଇନାଲି ମୋର ଏମିତି ଏମିତି ହେଇକି ହେଇଗଲା। ବାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା
ପାଖରେ ଥିବା ବେଲ୍ ଆଇକନ୍କୁ ଟିଂ ଟିଂ କରିଦେବେ।
ହଁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆସିବ ରଜରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ବାଏ।
ବାଏ।